ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଲସାହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୂର୍ଯ୍ୟନାରାୟଣ ମହାନ୍ତି ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ କରୋନା ଯୋଦ୍ଧା ସମ୍ମାନ ଓ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ମହାନ୍ତି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ଗୋସ୍ୱାମୀ, ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଧୂସରି ପଞ୍ଚାୟତର ଲୋକ। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ପାଳସାହି ପଞ୍ଚାୟତରେ। ଏହି ସ୍ଥାନୀୟ ଅଞ୍ଚଳର ମୁଁ ପିଲା ଏବଂ ଆମ ଅଞ୍ଚଳର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୂର୍ଯ୍ୟନାରାୟଣ ମହାନ୍ତି ଫାଉଣ୍ଡେସନକୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ଏବଂ ସୂର୍ଯ୍ୟନାରାୟଣ ମହାନ୍ତି ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ହୃଦୟରୁ ସାଧୁବାଦ ଜଣାଉଛି, ମୋତେ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଥିବାରୁ। ଜଣେ ସାମ୍ବାଦିକ ହିସାବରେ, ଜଣେ ସମାଜସେବୀ ହିସାବରେ ମୁଁ ସର୍ବପ୍ରଥମେ ସୂର୍ଯ୍ୟନାରାୟଣ ମହାନ୍ତି ଫାଉଣ୍ଡେସନକୁ ଅନ୍ତରରୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋତେ ଏଭଳି ସମ୍ମାନିତ କରିଥିବାରୁ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସୂର୍ଯ୍ୟନାରାୟଣ ମହାନ୍ତି ଫାଉଣ୍ଡେସନ ଆଗାମୀ ଦିନରେ ସମାଜରେ ବିଭିନ୍ନ ବର୍ଗରେ ଅବହେଳିତ, ଅସୁବିଧା ଭିତରେ ଥିବା ଲୋକମାନଙ୍କ ପାଖରେ କିଭଳି ପହଞ୍ଚୁ ଏବଂ ଦିନକୁ ଦିନ ସମାଜରେ ନାଁ କମାଉ, ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥ, ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରୁଛି। ଶେଷରେ ସମସ୍ତ ଜିଲ୍ଲାବାସୀ ଏବଂ ଆମ ନିର୍ବାଚନ ମଣ୍ଡଳୀ ଏବଂ ପାଳସାହି ଧୂସରି ପଞ୍ଚାୟତର ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେଉଁ ମହାମାରୀକୁ ଆମେ ଗତି କରୁଛନ୍ତି, ଯେଉଁ ମହାମାରୀକୁ ଆମେ ସାମ୍ନା କରୁଛନ୍ତି, ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ସମସ୍ତେ ସରକାରଙ୍କର ଗାଇଡ଼ଲାଇନକୁ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ନିଶ୍ଚୟ ଆମେ ଏ କରୋନା ମହାମାରୀକୁ ହରାଇବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ପରେ ପରେ ସେଠାରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରୁ ପ୍ରାୟ 35 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। କୋଭିଡ କଟକଣା ଭିତରେ ଏହି ଶିବିରକୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନର କର୍ମକର୍ତ୍ତା ବିପ୍ଳବ ପରିଡ଼ା, ନିରାକାର ପଲାଇ, କ୍ଷୀରୋଦ ପରିଡ଼ା, ରଞ୍ଜିତ ମହାନ୍ତି, ଜିତେନ୍ଦ୍ର ବାରିକ, ପ୍ରକାଶ ବାରିକ, ଆଲୋକ ରାଉତ, ଚିତ୍ତରଞ୍ଜନ ମହାନ୍ତି, ବୁଦ୍ଧିରାମ ନାୟକ ଓ ଯୁବନେତା ଅନ୍ତର୍ଯାମୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଶେଷରେ ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟନାରାୟଣ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଫାଉଣ୍ଡେସନ ତରଫରୁ ସ୍ଥାନୀୟ ଅଞ୍ଚଳରେ କିଭଳି ଅଧିକରୁ ଅଧିକ ଜନହିତକର କାର୍ଯ୍ୟ ହୋଇପାରିବ, ସମସ୍ତ ଅଞ୍ଚଳବାସୀଙ୍କର ସାହାଯ୍ୟ ଲୋଡ଼ିଥିଲେ। ଫାଉଣ୍ଡେସନ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।